ରାଜ୍ୟରେ ଟିକା ଅଭାବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ ତୃତୀୟ ପର୍ଯ୍ୟାୟ ପାଇଁ ନାହିଁ ଭ୍ୟାକ୍ସିନ୍। ଟିକା ଆସିଲେ ହେବ ଟିକାକରଣ। ସଟ୍ଡାଉନ୍ ପାଇଁ ଶନିବାର ଓ ରବିବାର ଦିଆଯିବନି ଟିକା। ସେପଟେ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତୁରନ୍ତ ଟିକା ପଠାଇବାକୁ ନିବେଦନ। ହସ୍ପିଟାଲରେ ଅକ୍ସିଜେନ୍ କି ଔଷଧର ଅଭାବ ନାହିଁ, ଆବଶ୍ୟକତାଠାରୁ ଅଧିକ ଥିବା କହିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ହୋମ୍ ଆଇସୋଲେସନ ସବୁଠୁ ଭଲ, ନିହାତି ଆବଶ୍ୟକ ନଥିଲେ ଆସନ୍ତୁନି ହସ୍ପିଟାଲ। କୋଭିଡ ସ୍ଥିତି ଦେଖି ବଢ଼ାଯାଉଛି RTPCR test. Corona chain ଭାଙ୍ଗିବାକୁ ଆଗେଇ ଆସିଲା ବଣିକ ସଂଘ, ନିଜ ଆଡୁ ଲଗାଇଲା କଟକଣା। ଆସନ୍ତା ସୋମବାରରୁ ଦିନ 2ଟାରୁ ରାଜ୍ୟରେ ବନ୍ଦ ରହିବ ସବୁ ଦୋକାନ ବଜାର। ସେପଟେ କୋରାପୁଟରେ ଧାର୍ମିକ ଅନୁଷ୍ଠାନ ବନ୍ଦ। ପୁରୀ କୃଷ୍ଣପ୍ରସାଦ କ୍ଷୀରିସାହି ଗାଁ କଣ୍ଟେନମେଣ୍ଟ ଘୋଷଣା, ମେ 15 ଯାଏ ନନ୍ଦନକାନନ ବନ୍ଦ। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ, ବେଡ୍ ଓ ଅକ୍ସିଜେନ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ହୋଇପାରିବନି ଆକ୍ସନ। କାର୍ଯ୍ୟାନୁଷ୍ଠାନ ନିଆଗଲେ ଅଦାଲତ ଅବମାନନା ବୋଲି ଗ୍ରହଣ କରିବେ ସର୍ବୋଚ୍ଚ କୋର୍ଟ। ରାଜ୍ୟଗୁଡ଼ିକୁ 100% ଟିକା କାହିଁକି କେନ୍ଦ୍ର ଦେବନି ବୋଲି ପ୍ରଶ୍ନ। ମହାମାରୀ ମୁକାବିଲା ଭିତରେ ସୁନ୍ଦରଗଡ଼ରୁ ଆସିଲା ହୃଦୟଥରା କାହାଣୀ। ମୃତ୍ୟୁର 5 ଦିନ ପରେ ବି ରୋଗୀଙ୍କ ପାଇଁ ସମ୍ପର୍କୀୟ ପହଞ୍ଚାଉଥିଲେ ଖାଦ୍ୟ। ମୃତ୍ୟୁ ଖବର ଜଣାଇ ନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଘଟଣା ପ୍ରଘଟ ପରେ ଥାନାରେ ଏତଲା, ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ମନରେ ସମୁଦ୍ର ଲଙ୍ଘିବାର ଇଚ୍ଛା, ପରିଣତ ବୟସରେ ପାଇଛନ୍ତି ନୂଆ ଜୀବନ। ଭାଇରସକୁ ହରାଇ ହୋଇଛନ୍ତି କରୋନା ବିଜୟୀ। କଠିନ ସମୟରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।